କେନ୍ଦ୍ରାପଡ଼ା ବାଲିଯାତ୍ରା ପାଇଁ ପଞ୍ଚମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ସୁଜାନଗର, ଗୁଲନଗର ଓ କପାଳେଶ୍ୱର ବହୁ ପ୍ରତିଷ୍ଠିତ ଐତିହାସିକ ବାଲିଯାତ୍ରା ପାଇଁ ଆଜି ପଞ୍ଚମ ଥର ପାଇଁ ପ୍ରସ୍ତୁତି ବୈଠକ କପାଳେଶ୍ୱରସ୍ଥିତ ଗୁରୁକୁଳ ସେବାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବାଲିଯାତ୍ରା କମିଟିର ସଭାପତି ଶ୍ରୀ ପ୍ରଦୀପ କୁମାର ଦାସ ଓ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଜେନାଙ୍କ ଉପସ୍ଥିତିରେ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କପାଳେଶ୍ୱର ଏବଂ ଗୁଲନଗର ଗ୍ରାମ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ। ଚଳିତ ଥର କିପରି ଅତି ଆଡ଼ମ୍ବର ଏବଂ ଅତି ଜାକଜକମରେ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଚଳିତ ଥର ବାଲିଯାତ୍ରାରେ ଲୋକମାନଙ୍କ ମନପସନ୍ଦର ମୀନା ବଜାର, ମତକାକୁଆ ଏବଂ କିଭଳି ଭଳିକି ଭଳି ବିଭିନ୍ନ ଖାଦ୍ୟ ଦୋକାନଠାରୁ ଆରମ୍ଭ କରି ନିତ୍ୟ ଆବଶ୍ୟକ କିଣାକିଣି ଦୋକାନଗୁଡ଼ିକ ପଡ଼ିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ା ସୁଜାନଗରରୁ bureau report, breaking news Odia.
Sanjay Jena, ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ। ପଞ୍ଚମ ପ୍ରସ୍ତୁତି ବୈଠକରେ ଆଜି ଥିଲା। ତା ଦେହରେ ଆମେ ସମସ୍ତେ ଏଠି ଏକମତ ହେଲା ଯେ ସମସ୍ତେ ଆମେ ମିଳିମିଶି ଏ ବାଲିଯାତ୍ରାକୁ କିଭଳି ସଫଳ କରାଇବା, ଏ ସମସ୍ତଙ୍କର ଚିନ୍ତାଧାରା ଏକ ରହିବ। ଏକ ମନ ଦେଇକି ଆମେ ସମସ୍ତେ ଆଗାମୀ ଯେଉଁ ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବ, ତା ଦେହରେ ସମସ୍ତଙ୍କର ସହଯୋଗ ରହିବ ଏବଂ ଆମର ଯେଉଁ 150ରୁ 200 ଯେଉଁ ଷ୍ଟଲ୍ ପଡ଼େ, ସେମାନଙ୍କୁ ସେ ଷ୍ଟଲ୍ ମଧ୍ୟ ପଡ଼ିବ। ବିଭିନ୍ନ ଜାଗାରୁ ଯେଉଁ ଆସେ ଆମର ରାମଦୋଳି କତୁରୁ ମୀନା ବଜାର ଏସବୁ ଆରମ୍ଭ କରି ଏସବୁ କାର୍ଯ୍ୟକ୍ରମର ବି ସହଯୋଗ ରହିବ। ଏବଂ କେନ୍ଦ୍ରାପଡ଼ା ହେଉଛି ହିନ୍ଦୁ ମୁସଲମାନ ସମସ୍ତ ସମ୍ପ୍ରଦାୟର ଭାଇଚାରାର ସହର। ଏ ଭାଇଚାରାର ସହର ସମସ୍ତେ ସେଠି ସହଯୋଗ କରିଥାନ୍ତି। ମୁସଲମାନ ଭାଇମାନେ ସେମାନଙ୍କର ସହଯୋଗ ରହିଥାଏ, ହିନ୍ଦୁ ଭାଇମାନଙ୍କର ସହଯୋଗ ରହିଥାଏ। ଏବଂ ଏ ଯେଉଁ ଗୁଲନଗର, ସୁଜାନଗର ବା ଗରାପୁର, ଏଥିରେ ଯେଉଁ କପାଳେଶ୍ୱର ପଞ୍ଚାୟତ, ଇଏ ସମସ୍ତ ଗ୍ରାମବାସୀ ଇଏ ଏଥିରେ ସହଯୋଗର ହାତ ବଢ଼େଇଥାନ୍ତି। ଆକୁ ସୁଚାରୁ ରୂପେ କରିବା ପାଇଁ ଆମର ଏଠି ପ୍ରସ୍ତୁତି ବୈଠକରେ ସ୍ଥିର କରାଗଲା ଏବଂ ନିଶ୍ଚିତ ଭାବରେ ଏହି କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ସଫଳ ହେବ ବୋଲି ଆଶା, ଭରସା, ବିଶ୍ୱାସ ମଧ୍ୟ ରହିଲା। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଥାଉ, ମୁଁ ସହଯୋଗର କାମନା କରୁଛି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଆମର ଯେଉଁ କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ଅଛୁ। ମୋ ସାଙ୍ଗରେ ଆମର ସମ୍ପାଦକ ସଞ୍ଜୟ କୁମାର ଜେନା ଅଛନ୍ତି ଏବଂ ଉପସଭାପତି ଧୀରେନ୍ଦ୍ର ଦାସ ଅଛନ୍ତି, କୋଷାଧ୍ୟକ୍ଷ ପଞ୍ଚନନ ଗେରୁ ଏବଂ ମନୋରଞ୍ଜନ ତ୍ରିପାଠୀ ଏବଂ ଆମର ଉପଦେଷ୍ଟା ମଧ୍ୟ ଅନେକ ଏଠି ରହିକିରି ଆଜି ଗୁରୁକୁଳ ଯେଉଁ ଆବାସିକ ବିଦ୍ୟାଳୟରେ ଆମେ ଏଠାରେ ଯେଉଁ ପଞ୍ଚମ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ନିମନ୍ତେ ପାରାଦୀପ ଆଉ କଟକ ଠାରୁ କେମିତି ଅଧିକା ହେବ କିମ୍ବା ସମକକ୍ଷ ହେବ, ସେ ପାଇଁ ସବୁ ଭାଇମାନେ ନିଷ୍ପତ୍ତି ନେଲେ। ସାଧାରଣତଃ ଆମର ଏଠି ମୀନା ବଜାର ଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲା ଛୁଆମାନଙ୍କ ଯେଉଁ କଲେଜ ସ୍କୁଲ ଲେବୁଲରେ ମଧ୍ୟ ଡିବେଟ୍ ଠାରୁ ଆଲୋଚନା ହୁଏ, କବିତା ପାଠୋତ୍ସବ, ସାହିତ୍ୟିକ ବନ୍ଧୁମାନେ ଆସିଥାନ୍ତି ଏବଂ ରାଜ୍ୟର ବିଶିଷ୍ଟ କବି, ସାହିତ୍ୟିକ ଏବଂ ବିଭିନ୍ନ ପ୍ରକାର ନାଚ ଗୀତ ହୋଇଥାଏ। ଆପଣଙ୍କର ଗୋଟିପୁଅ ନୃତ୍ୟ ଠାରୁ ସମ୍ବଲପୁରୀ ନୃତ୍ୟ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କର ନାଚ ଗୀତ ସଙ୍ଗୀତରେ ଭରପୁର ରହିଥାଏ। 7 ଦିନ କାଳ 2015 ଆମର 15, ଆସନ୍ତା 15 ତାରିଖ ନଭେମ୍ବରରୁ ଆରମ୍ଭ ହେବ, ଯେଉଁଟାକି 7 ଦିନ ଧରି ଚାଲିଥାଏ। ସେଇ 7 ଦିନ ଭିତରେ ଦିନ 10ଟାରୁ ରାତି 10ଟା ଯାଏ ଆମର ଉପସ୍ଥିତ ଥିବା 200ରୁ 300 ସଭ୍ୟ ଏବଂ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଐତିହ୍ୟ, କେନ୍ଦ୍ରାପଡ଼ା ବାଟ ଦେଇକରି ଇଂରେଜମାନେ ଯାଇ ଯେଉଁ ଓଡ଼ିଶା ଗଠନ କରିଥିଲେ, କେନ୍ଦ୍ରାପଡ଼ାର ପ୍ରଥମ ଡାଇମଣ୍ଡ ଜୁବଲି ଲାଇବ୍ରେରୀ ଏବଂ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ାରେ ଥିବା ଆପଣଙ୍କର ଯେଉଁ ଐତିହ୍ୟ ପରମ୍ପରା, ସାଧୁ ସନ୍ଥ ସମସ୍ତଙ୍କୁ ନେଇକରି ଏବଂ ଏଇଟା ବିଶେଷ କରି ଗୋବରୀ ନଦୀ ବାଟ ଦେଇକରି ଯେଉଁ ଯାଇଥାଏ ବାଉଁଶ ନଳାରେ ଆମର ଯେଉଁ ସେତେବେଳେ ବିଦେଶକୁ ଏବଂ ତପୋଇର କାହାଣୀ, ସବୁକିଛି କଥାକୁ ସ୍ମୃତିର ବୋଇତ ହିସାବରେ ଆମେ ବନ୍ଦାପନା କରିଥାଉ ଏବଂ ସମସ୍ତଙ୍କର ସହଯୋଗ ଥାଏ। ଏଟା ବହୁତ ଆକର୍ଷଣୀୟ ହୋଇଥାଏ ଏଇଥିପାଇଁ ଯେ କଟକ ଆଉ ପାରାଦୀପ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଟେ ଯାଇପାରିନଥାନ୍ତି। କୁନି କୁନି ପିଲାଙ୍କୁ ଧରି ତାଙ୍କ ବାପା ମା ସବୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପଡ଼ିଥାଏ, ଯେଉଁ ଆକର୍ଷଣୀୟ ଖାଦ୍ୟ ମଧ୍ୟ କିଣି ଖାଇଥାନ୍ତି। ଏଠି ଗୋଟେ 7 ଦିନ କାଳ ଗୋଟା ମାହୋଲ ସୃଷ୍ଟି ହୋଇଥାଏ। ଗତ ବର୍ଷ ମଧ୍ୟ ଆମର 2 ବର୍ଷ ତଳେ ଲକ୍ଷାଧିକ ଲୋକ ମଧ୍ୟ ହେଇଥିଲେ। ତ କେନ୍ଦ୍ରାପଡ଼ାର ଏଠି ମଧ୍ୟ ବିକାଶ ମଧ୍ୟ ହେଇଛି, କାରଣ ପୋଲ ମଧ୍ୟ ହେଇଛି, ରାସ୍ତା ମଧ୍ୟ ହେଇଛି। ଏଠି ଯେଉଁ ସୁଜାନଗର, ଗୁଲନଗର ଏ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଏବଂ ଆମର ସବୁ ଭାଇମାନଙ୍କର ଅକୁଣ୍ଠ ସମର୍ଥନ ହେତୁ ବାଲିଯାତ୍ରା ଆକର୍ଷଣୀୟ ହୁଏ। ଏ ବର୍ଷ ମଧ୍ୟ ହେବ। ଧନ୍ୟବାଦ, ନମସ୍କାର।